ତିନି ଗୁଣା ବଢ଼ିଲା ଓଡ଼ିଶା ବିଧାୟକଙ୍କ ଦରମା। ଏଣିକି ବିଧାୟକ ମାସିକ ଦରମା ପାଇବେ 3,45,000 ଟଙ୍କା। ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କ ଦରମା ତିନି ଗୁଣରୁ ଅଧିକ ବୃଦ୍ଧି କରାଯାଇଛି। ଏଣିକି ବିଧାୟକମାନେ ମାସକୁ 1,11,000 ଟଙ୍କା ପରିବର୍ତ୍ତେ 3,45,000 ଟଙ୍କା ଦରମା ପାଇବେ। ଏହି ବର୍ଦ୍ଧିତ ଦରମା ପିଛିଲା ଭାବରେ 2024 ଜୁନ୍ ମାସରୁ ଲାଗୁ ହେବ। ବିଧାୟକଙ୍କ ମୂଳ ଦରମା ହେବ 90,000 ଟଙ୍କା। ଏହା ସହିତ ନିର୍ବାଚନ ମଣ୍ଡଳୀ ଭତ୍ତା 75,000 ଟଙ୍କା, ଯାତାୟାତ ଭତ୍ତା 50,000 ଟଙ୍କା, ଚିକିତ୍ସା ଭତ୍ତା 35,000, ଇଲେକ୍ଟ୍ରିକ୍ ବିଲ୍ 20,000 ଏବଂ ଅନ୍ୟାନ୍ୟ ଭତ୍ତା ମିଶି ମୋଟ 3,45,000 ଟଙ୍କା ପାଇବେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଦରମା 3,75,000କୁ ବୃଦ୍ଧି କରାଯାଇଛି। ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ହେବ। ପୂର୍ବତନ ବିଧାୟକମାନେ ଏବେ ମାସକୁ 1,17,000 ଟଙ୍କା ପେନ୍ସନ୍ ପାଇବେ। ଯଦି କୌଣସି କାର୍ଯ୍ୟରତ ବିଧାୟକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ମିଳିବ। ଏହାଛଡ଼ା ପ୍ରତି 5 ବର୍ଷରେ ଥରେ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ସମସ୍ତ ଦଳର ସଦସ୍ୟମାନେ ଏ ସଂକ୍ରାନ୍ତ ବିଲ୍କୁ ସମର୍ଥନ କରିଛନ୍ତି।